ଦୀର୍ଘ ଏକ ବର୍ଷ ପରେ ଜଗଦଲପୁରଠାରୁ ଭୁବନେଶ୍ୱରକୁ ଗଡ଼ିଲା ହୀରାଖଣ୍ଡ ଏକ୍ସପ୍ରେସ୍। ରେଳଯାତ୍ରାର ସୁବିଧା ପାଇଲେ ଲୋକେ। ପଡ଼ୋଶୀ ରାଜ୍ୟରେ କରୋନାର ପରିସ୍ଥିତି ଯେଭଳି ଲାଗି ରହିଛି, ତାକୁ ଆଖି ଆଗରେ ରଖି ସମସ୍ତ ସୀମାକୁ ସିଲ୍ କରାଯାଇଥିବା ବେଳେ ଜଗଦଲପୁରଠାରୁ ଭୁବନେଶ୍ୱରକୁ ଟ୍ରେନ୍ ଚଳାଚଳ କରିବାକୁ ମିଳିଛି ଅନୁମତି। ଏଭଳି ପରିସ୍ଥିତିରେ କରୋନା ଚେନ୍କୁ ଭାଙ୍ଗିବା ପାଇଁ ଆମେ କେତେ ସଫଳ ହେବା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋରାପୁଟ ଜିଲ୍ଲାରୁ ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ଟ୍ରେନ୍ର ସମୟ ମଧ୍ୟ ବଦଳିଛି। ରାଜଧାନୀରୁ ସନ୍ଧ୍ୟା 7ଟା 35 ମିନିଟ୍ରେ ଛାଡ଼ୁଥିବା ବେଳେ ଜୟପୁରରେ ସକାଳ 10ଟା 10 ମିନିଟ୍ରେ ଓ ଜଗଦଲପୁରରେ ସକାଳ 11ଟା 55 ମିନିଟ୍ରେ ପହଞ୍ଚୁଛି। ସେହିପରି ଜଗଦଲପୁରଠାରୁ ସନ୍ଧ୍ୟା 4ଟା 30 ମିନିଟ୍ରେ ଛାଡ଼ୁଥିବା ବେଳେ ଜୟପୁରରେ ସନ୍ଧ୍ୟା 5ଟା 45ରେ ପହଞ୍ଚୁଛି। ପୁଣି ଜୟପୁରରୁ ବାହାରି ରାଜଧାନୀରେ ସକାଳ 8ଟା 20 ମିନିଟ୍ରେ ପହଞ୍ଚିବ। କୋଭିଡ କଟକଣାକୁ ନେଇ ଯାତ୍ରୀ ନିଜେ ସୁରକ୍ଷିତ ରହି ଯାତାୟାତ କରିବା ଆବଶ୍ୟକ ରହିଥିବା ବେଳେ ରେଳ ଫାଟକରେ କୋଭିଡ ଟେଷ୍ଟ କରିବାର ବ୍ୟବସ୍ଥା କରାଯାଇଛି।
ଦୀର୍ଘ ଏକ ବର୍ଷ ପରେ ଜଗଦଲପୁରରୁ ରାଜଧାନୀକୁ ଗଡ଼ିଲା ହୀରାଖଣ୍ଡର ସ୍ୱତନ୍ତ୍ର ଟ୍ରେନ୍। ଟ୍ରେନ୍ରେ ଯାତ୍ରା କରିବାର ସୁବିଧା ପାଇଲେ ଯାତ୍ରୀ ସତ, କିନ୍ତୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଯେଭଳି କରୋନାର ତାଣ୍ଡବ ରହିଛି, ତାରି ଭିତରେ ସବୁ ସୀମା ସିଲ୍ ରହିଥିଲା ବେଳେ ଟ୍ରେନ୍କୁ ମିଳିଛି ଅନୁମତି। ଆପଣ ଦେଖିପାରୁଥିବେ, ଏ ହେଉଛି ହୀରାଖଣ୍ଡ ଏକ୍ସପ୍ରେସ୍ର ସ୍ୱତନ୍ତ୍ର ଟ୍ରେନ୍, ଯେଉଁଠି ଲୋକମାନଙ୍କର ଯାତ୍ରା ଆରମ୍ଭ ହୋଇଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ଭିତରେ ଗତି କରୁଛନ୍ତି ଲୋକ ସତ, କିନ୍ତୁ ଯେତେବେଳେ ସୀମା ସିଲ୍ ହୋଇଛି, ଏଭଳି ସ୍ଥିତିରେ ଲୋକମାନଙ୍କର ଟ୍ରେନ୍ରେ ଯାତ୍ରା କେତେ ଦୂର ସଫଳ ହୋଇପାରିବ ଆଉ ଏଥିରେ ଆମେ କରୋନାକୁ କେତେ ମାତ୍ ଦେଇପାରିବା? ଯେଭଳି ପରିସ୍ଥିତିରେ ବର୍ତ୍ତମାନ ସମୟରେ ବହୁତ ଦିନ ହେଲା ଯେଉଁ ବନ୍ଦ ରହିଥିଲା, ଆମ ସହିତ ଅନେକ ଯାତ୍ରୀ ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଜୟପୁର ରେଳ ଷ୍ଟେସନର ଚିତ୍ର। ଅନେକ ଯାତ୍ରୀ ବର୍ତ୍ତମାନ ଏବେ ଟ୍ରେନ୍ରୁ ଓହ୍ଲାଇବାରେ ଲାଗିଛନ୍ତି ଏବଂ ଅନେକ ଚଢ଼ିବାରେ ମଧ୍ୟ ଲାଗିଛନ୍ତି। କରୋନା ପାଇଁ କୌଣସି ଏଠାରେ ଚେକିଂର ବ୍ୟବସ୍ଥା ନାହିଁ ବା କୌଣସି ସେମାନଙ୍କ ପାଇଁ କରୋନାର ଲହର ଯେଭଳି ଚାଲିଛି, ସେମାନଙ୍କୁ କୌଣସି ପଚାରିବାରେ ମଧ୍ୟ କୌଣସି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ମଧ୍ୟ ନାହାନ୍ତି। ବେଧଡ଼କ ଯେଉଁମାନେ ଓହ୍ଲିଲେ ସେମାନେ ଚାଲିଲେ। ତେବେ ନିଶ୍ଚିତ ରୂପରେ ଆମେ କହିପାରିବା, ବର୍ତ୍ତମାନ ସମୟରେ ଟ୍ରେନ୍ ଯାତ୍ରା କେତେ ଦୂର ସଫଳ ରହିଛି, ତାହା ଲୋକମାନଙ୍କ ଏଇ ଯେଉଁ ପରିସ୍ଥିତିରୁ ଆପଣ ଦେଖିପାରୁଥିବେ। ଆପଣ କ'ଣ ଦାୟିତ୍ୱରେ ଅଛନ୍ତି?
ମୁଁ ଯେଉଁମାନେ ବାହାରୁ ଆସୁଛନ୍ତି ସାର୍, ସେମାନେ ଯେଉଁମାନେ ମାସ୍କ ପିନ୍ଧିଛନ୍ତି ନା ନାହିଁ, ସେମାନଙ୍କୁ ଚେକିଂ କରିବା, ତାପରେ ସ୍କାନିଂ କରିବା, ଏଇଠି ଲାଇନ୍ରେ କେତେ ଜଣ ଆସିଲେ ଏମିତି ଦେଖିବା।
କିଛି ନାହିଁ, ଖାଲି ଅଛନ୍ତି। ଏମାନେ ଭିତରେ କେତେ କରୋନା ଥିବେ, କ'ଣ କେମିତି ଜାଣିବେ?
ସେମିତି ମାନେ ଚେକ୍ କଲା ପରେ ଯାହାର ଟିକେ ଅଧିକ ଆସିବ, ତାକୁ ଥାଇପାରେ ବୋଲି ଟେଷ୍ଟ କରୁଛନ୍ତି।
ନିଶ୍ଚିତ ରୂପେ ଆପଣ ଦେଖିପାରିବେ, ଆଶାକର୍ମୀ ଜଣେ ଅଛନ୍ତି ଆମ ସହିତ, ଆଜ୍ଞା ଅଛନ୍ତି। ଆଜ୍ଞା, ଆପଣ ବର୍ତ୍ତମାନ ଏ ଟ୍ରେନ୍ରୁ ଆସିଲେ, ଏତେ ଦିନ ବନ୍ଦ ଥିଲା, ବର୍ତ୍ତମାନ କେମିତି ଦେଖୁଛନ୍ତି ଟ୍ରେନ୍ରେ ଯାତ୍ରା ବର୍ତ୍ତମାନ ସମୟରେ କେତେ ସଫଳ?
ଟ୍ରେନ୍ ଚାଲିଲା, ଭଲ ହେଲା, ଆମକୁ ଯାତାୟାତ କରିବାକୁ ସୁବିଧା ହେଲା। କିନ୍ତୁ ଛତିଶଗଡ଼ରେ ବର୍ତ୍ତମାନ ଯେଉଁ ପିକ୍ ଚାଲିଛି କରୋନା, ସେଥିପାଇଁ ଆମକୁ ନିଜକୁ ସଚେତନ ହେଇକି ଆମର ମାସ୍କ, ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସ ଏସବୁ ମେଣ୍ଟେନ୍ କରିକି ଆମକୁ ଯିବା ଆସିବା କରିବାକୁ ପଡ଼ିବ।
ସାର୍, ଆପଣ କେଉଁଠୁ ଆସିଲେ? ଆପଣ କେଉଁଠୁ ଆସିଲେ?
पता नहीं।
कहाँ से आप?
भुवनेश्वर से।
हीराखंड में?
हाँ।
कैसे दिख रहा है फिलहाल? अभी कोरोना चल रहा है चारों तरफ, ऐसे में ट्रेन में जाना आना करना कैसा ठीक लग रहा है?
अच्छा लग रहा है, सुरक्षित है, मास्क लगा रखा है सभी आदमी, अच्छा है।
ନିଶ୍ଚିତ ରୂପରେ ଅଧିକାଂଶ ଲୋକଙ୍କ ପାଖରୁ ଏଭଳି କଥା ଦେଖିବାକୁ ମିଳୁଛି ଆଉ ଶୁଣିବାକୁ ମଧ୍ୟ ମିଳୁଛି। ସମସ୍ତେ ଆମେ ସଚେତନ ହେଇକି ଯାତାୟାତ କରୁଛୁ, ମାସ୍କ ପିନ୍ଧି ଯାତାୟାତ। କିନ୍ତୁ ଗୋଟିଏ କଥା, ଟ୍ରେନ୍ ତ ଯାତାୟାତ କଲା, କିନ୍ତୁ ସୀମା ସିଲ୍ ରହିଛି। ୟାର ଭିତରେ ଆମେ କରୋନାକୁ ମାତ୍ ଦେବାକୁ ହେଲେ ନିଜେ ସଚେତନ ଯଦି ନ ରହିବା, ତାହେଲେ କେତେ ଚେକ୍ର ବ୍ୟବସ୍ଥା କରାଯାଉ ବା ନ କରାଯାଉ, ସେଥିରେ କରୋନା ଚେନ୍କୁ ଆମେ ଭାଙ୍ଗିପାରିବା ନାହିଁ। ଜୟପୁର ରେଳ ଷ୍ଟେସନରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।